କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବାଲିପଡ଼ା ସ୍ଥିତ ଜ୍ଞାନୋଦୟ ଶିକ୍ଷାନୁଷ୍ଠାନ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ କେଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଭୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ ପ୍ରଭଞ୍ଜନ ଦାସ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଆଜି ଯେଉଁ ଜ୍ଞାନୋଦୟ ଏକାଡେମୀର ପିଲାମାନେ ଯେଉଁ ଟପର ହେଇଛନ୍ତି, କ'ଣ ସେ ବାବଦରେ ଆପଣଙ୍କର ତ ଉତ୍ସାହିତ ଅଛନ୍ତି ଗୋଟିଏ ପ୍ରକାର, କ'ଣ କହିବେ ପିଲାମାନଙ୍କ ପାଇଁ, କ'ଣ କହିବେ ଆଉ ଶିକ୍ଷା ପାଇଁ କ'ଣ କହିବେ?
ପିଲାମାନଙ୍କ ପାଇଁ ମୂଳତଃ ଆମ ସ୍କୁଲର ଏଇ ଷ୍ଟୁଡେଣ୍ଟସ୍ ମାନେ ଏଠି ପଢ଼ୁଥିଲେ ଏବଂ ଟପର ମଧ୍ୟ ହେଇଛନ୍ତି। ଆମର ଏଇ ଅଞ୍ଚଳର ଏଇ ବି ଗୋଟେ ଅନୁଷ୍ଠାନ, ଯିଏକି ନିକଟ କଲେଜର ସବୁ ପିଲାମାନେ ଯେଉଁମାନେ କି ଶିକ୍ଷାରୁ ଦୂର ଦୂରାନ୍ତକୁ ଯାଇକି ବଞ୍ଚିତ ହେଉଛନ୍ତି, ଅନୁଷ୍ଠାନରେ ଏଠି ପିଲାମାନେ ଯାଉ ଶିକ୍ଷାଦାନ କରିପାରି କିଛି ହାସଲ କରିପାରିଛନ୍ତି, ଭଲ ମାର୍କ ରଖିପାରୁଛନ୍ତି। ତେଣୁ ପିଲାମାନଙ୍କର ପରିଶ୍ରମ, ଏ ଅନୁଷ୍ଠାନର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅଛନ୍ତି, ସମସ୍ତଙ୍କର ଚେଷ୍ଟା ଫଳରେ ସଫଳତା ଏ ଅନୁଷ୍ଠାନ ହାସଲ କରିପାରିଛି। ଏ ଅନୁଷ୍ଠାନ ନିକଟବର୍ତ୍ତୀ ଯେଉଁ ଅଞ୍ଚଳରେ ଭଲ ଅଗ୍ରଣୀ ସଂସ୍ଥା ବା ଅଗ୍ରଣୀ ଅନୁଷ୍ଠାନ ହେଇକି ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ। ବହୁତ ରହିଛି, ଫରକ ରହିଛି, କାରଣ ଏବେର ପାଠପଢ଼ାର ଯେଉଁ ଢାଞ୍ଚା, ସିଷ୍ଟମ୍ ସବୁ ବଦଳି ଯାଇଛି। ପିଲାମାନେ ଆଗରୁ ଯେମିତି ଥିଲେ, ନିଜେ ମାନେ ଯେମିତି ବସିକି ଏସବୁ ଜିନିଷ କରିକି ଜାଣୁଥିଲେ, ଏବେ ପିଲା ପ୍ରାକ୍ଟିକାଲ ବହୁତ ଆକ୍ଟିଭିଟିଜ୍ ଥ୍ରୁରେ ପିଲାମାନେ ବହୁତ କିଛି ଜାଣୁଛନ୍ତି। କାରଣ ବର୍ତ୍ତମାନ ଯେଉଁଟାକି ଡେ ଟୁ ଡେ ଲାଇଫ୍ର ଦରକାର, କାରଣ ପ୍ରାକ୍ଟିକାଲ ଲାଇଫ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏବେକାର ଯେଉଁ ଶିକ୍ଷା ପଦ୍ଧତି ଯେଉଁ ସ୍ତରକୁ ବର୍ତ୍ତମାନ ଆସିଲାଣି, ପିଲାମାନେ ଯେଉଁ ସ୍ତରରେ ବି ଆଗଉଛନ୍ତି ବିଭିନ୍ନ କ୍ଷେତ୍ରରେ, ଏଟା ବହୁତ ଭଲ ଶୁଭ ସୂଚନା ଏବଂ ଶିକ୍ଷା କ୍ଷେତ୍ର ବହୁ ଆଗକୁ ଯିବ, ଆମ ଦେଶ ବା ବହୁତ ଆଗକୁ ଆସିପାରିବ ସମଗ୍ର ବିଶ୍ୱରେ। ସେଥିପାଇଁ ଏଇଟା ଆମେ ଆଶାବାଦୀ ରହିଛୁ। ସମ୍ପର୍କ ତ ଆଗରୁ ଯେମିତି ଥିଲା, ବର୍ତ୍ତମାନ ତ ସେଇଭଳି ଅଛି, କିନ୍ତୁ ଏଇଟା ଆହୁରି ଆଗକୁ ଯାଇକି ଅତି ଫ୍ରେଣ୍ଡଲି ହେବା ଦରକାର। କାହିଁକିନା ଯଦି ଗୋଟେ ପିଲା ଭୟଶୂନ୍ୟ ବାତାବରଣ ଭିତରେ ରହିବ, ସେ ତାର ତା ଭିତରେ ଯେଉଁ ଜିଜ୍ଞାସା ରହିଛି, ଯେଉଁଟା ସେ ପଚାରି ପାରିବାକୁ ପୂର୍ବ ସମୟରେ ଯେଉଁ ଡରୁଥିଲା, ଭୟ କରୁଥିଲା, ବର୍ତ୍ତମାନ ସାଙ୍ଗ ହିସାବରେ ଫ୍ରେଣ୍ଡଲି ଆଟମୋସ୍ଫିୟର ରହିଲେ ସେ ତାର ଭିତରୁ ଯାହା ଯାହା ତାର ଜିଜ୍ଞାସା ରହିଛି, ଜାଣିବାର ଇଚ୍ଛା ଅଛି, ସେ ଖୋଲିକି ତାର ଶିକ୍ଷକମାନଙ୍କୁ ପଚାରି ପାରିବ, ତାର ସମସ୍ତ ସନ୍ଦେହ ଦୂର କରିପାରିବ। ଏଇଟା ଗୋଟେ ଭଲ ସୂଚନା। ଆଗାମୀ ପିଢ଼ି ପାଇଁ ଏତିକି କହିବି ଯେ ସମସ୍ତେ ବହୁତ ଚେଷ୍ଟା କରନ୍ତୁ, କାରଣ ବର୍ତ୍ତମାନ ସମୟରେ ଆମର ଯେଉଁ ଦେଶ ଯେଉଁ ପଥରେ ଆଗେଇ ଚାଲିଛି, ସେଥିରେ ସମସ୍ତେ ସାମିଲ ହୁଅନ୍ତୁ, ନିଜର ପ୍ରଚେଷ୍ଟା ସମସ୍ତେ ଜାରି ରଖନ୍ତୁ। ଯେଉଁ ଭିଜନ ଆମର ରହିଛି ବର୍ତ୍ତମାନ 2000 ଆମ ରାଜ୍ୟ ପାଇଁ ଯେମିତି 2036 ବା ଦେଶ ପାଇଁ 2047 ମସିହା, ତାକୁ ଆମେ କେମିତି ସାକାର କରିପାରିବା, ସମସ୍ତେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ ସମସ୍ତଙ୍କର ପ୍ରଚେଷ୍ଟା ଆମ ଦେଶ ନିଶ୍ଚିତ ଆଗକୁ ଯିବ।
ଅନୁଷ୍ଠାନର ଶିକ୍ଷକ ବିଜୟ କୁମାର ଦାସ, ସନ୍ତୋଷ ପ୍ରଧାନ, ସଞ୍ଜୟ କୁମାର ଦାସ, ରଞ୍ଜିତ ହାତୀ, ଦେବାଶିଷ ରାୟ, ଚନ୍ଦନ ମହାପାତ୍ର, ଶିକ୍ଷୟିତ୍ରୀ ଚିନ୍ମୟୀ ମିଶ୍ର, ସୁଚିସ୍ମିତା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ବିଜୟ କୁମାର ଦାସ, ଜ୍ଞାନୋଦୟ ଏକାଡେମୀର ପଦାର୍ଥ ବିଜ୍ଞାନ ଶିକ୍ଷକ।
ସାର୍, କ'ଣ କହିବେ, ପିଲାମାନେ ଆଜି ଗୋଟେ ଟପର ର୍ୟାଙ୍କରେ ଯାଇଛନ୍ତି, ଫାର୍ଷ୍ଟ କ୍ଲାସ୍ ବି ବହୁତ ହେଇଛନ୍ତି ଜ୍ଞାନୋଦୟର, ସେ ବାବଦରେ ପିଲାମାନଙ୍କ ପ୍ରତି କ'ଣ କହିବେ ବାସ୍ତବ?
ନିହାତି ଭାବରେ ଏଇଟା ଗୋଟେ ବହୁତ ଦିନର ଆଶା ଥିଲା ଆମମାନଙ୍କର। ଏଇ ଅଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଶିକ୍ଷାରେ କେମିତି ଉନ୍ନତି ହେଇପାରିବ, ସେଥିପାଇଁ ବହୁତ ଚେଷ୍ଟା କରୁଥିଲେ ଏବଂ ଆଜି ସେ ସଫଳତା ଆମେ ପାଇଛୁ। 569 ନମ୍ବର ରଖିଛି ପିଲାଟି ଆମର। ତ ତା ପାଇଁ ଆମେ ସମସ୍ତେ ଗର୍ବିତ ଅଛୁ। ସେ ପିଲା ବହୁତ ପରିଶ୍ରମ କରୁ ଏବଂ ଆଉ ଆଗକୁ ଯାଉ, ସେଇଟା ଆମ ସମସ୍ତଙ୍କର କାମନା ରହିବ। ନିହାତି ଭାବରେ ଆମ ତରଫରୁ ତ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିଛୁ, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଶ୍ରେୟ ତାର ପିଲାଟିର ପରିଶ୍ରମକୁ ଯିବ ଏବଂ ତାର ଅଭିଭାବକମାନଙ୍କୁ ଯିବ। ଶିକ୍ଷକ ହିସାବରେ ଆମେମାନେ ଯେତିକି କରିବା କଥା ତା ପାଇଁ କରିଛୁ ଏବଂ ତାର ନିଜର ପରିଶ୍ରମ ପାଇଁ ଆଜି ସେ ଏହି ସଫଳତା ପାଇପାରିଛି।
ଆଗାମୀ ଦିନ
ନିହାତି ଭାବରେ ଜ୍ଞାନୋଦୟର ଆରମ୍ଭ ହିଁ ହେଇଥିଲା ଯେ ଯେଉଁ ପିଲାମାନଙ୍କ ପାଖରେ ସୁଯୋଗ ପହଞ୍ଚି ପାରୁନାହିଁ, ତ ସେମାନଙ୍କ ପାଖରେ ସୁଯୋଗ ପହଞ୍ଚାଇବା ଏବଂ ଗାଁରେ ଯେମିତି ବଡ଼ ମଲ୍ଲି ବଣରେ ପ୍ରସ୍ଫୁଟିତ ହେଇପାରେନି, ରହିଯାଏ, ତ ସେମାନଙ୍କୁ ଆଗକୁ ନେବା ପାଇଁ ଆମର ଚେଷ୍ଟା ସବୁବେଳେ ଥିଲା ଏବଂ ସେ ଚେଷ୍ଟା ଜାରି ରହିବ ଏବଂ ଯେଉଁ ପିଲାମାନଙ୍କ ପାଖରେ ସୁଯୋଗ ପହଞ୍ଚି ପାରୁନାହିଁ, ସେମାନଙ୍କୁ କେମିତି ଆଗକୁ ନେଇପାରିବ, ସେ ଚେଷ୍ଟା ଆମେ ନିହାତି ଭାବରେ ଅଭିଭାବକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ପ୍ରତି ଅଛି। ସେମାନେ ସବୁବେଳେ ଆମ ସହିତ ଅଛନ୍ତି। ସେଥିପାଇଁ ଆମେମାନେ ପିଲାମାନଙ୍କୁ ଆଜି ଏହି ସୋପାନରେ ପହଞ୍ଚାଇ ପାରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ଆଗକୁ ଯାଇପାରିବୁ। ସମସ୍ତଙ୍କୁ ଏତିକି କହିବାକୁ ଚାହିଁବି ଯେ ଜ୍ଞାନୋଦୟ ଏକାଡେମୀ ଏଇ ଗୋବିନ୍ଦପୁର ଅଞ୍ଚଳର ଯେତେ ବି ପିଲା ଅଛନ୍ତି, ସମସ୍ତଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ତ ଅଭିଭାବକମାନେ ଆମ ଉପରେ ଭରସା ରଖିକି ଏଠି ଯଦି ପିଲାମାନଙ୍କୁ ଛାଡ଼ନ୍ତି, ନିହାତି ଭାବରେ ଆମେ ଆଗକୁ ଗୋଟେ ଭଲ ରେଜଲ୍ଟ, ଆହୁରି ମଧ୍ୟ ଭଲ ରେଜଲ୍ଟ କରିପାରିବା।
ଶିକ୍ଷାନୁଷ୍ଠାନର ମୋଟ 25 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲା ବେଳେ ସେମାନଙ୍କ ମଧ୍ୟରୁ 17 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ 6 ଜଣ ଦ୍ୱିତୀୟ ଶ୍ରେଣୀରେ ଓ 2 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଲିପ୍ସାରାଣୀ ବିଶ୍ୱାଳ।
କ'ଣ କହିବ, ପିଲା ଆଜି ଏତେ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି?
ବହୁତ ଖୁସି ଲାଗୁଛି। ତ ଆମେ ତ ମୁଁ ଦୀର୍ଘ 4 ବର୍ଷ ହେବ ପାସ୍ ଆଉଟ୍ ହେଲିଣି, କିନ୍ତୁ ବହୁତ ଖୁସି ଲାଗୁଛି। ଏ ବର୍ଷ ଆମ କୋଚିଂ ବହୁତ ଭଲ ରେଜଲ୍ଟ କରିଛି ଆଉ 90+ ପିଲା ରଖିଛନ୍ତି। ପିଲାଙ୍କର ପରିଶ୍ରମ ସହିତ ସାର୍ମାନଙ୍କର ବି ବହୁତ ବହୁତ ଚେଷ୍ଟା ଅଛି। ସାର୍ମାନେ, ମୁଁ ବି ପଢ଼ିଲା ବେଳେ ମୁଁ ଜାଣିଛି ସେମିତି ଆମର ଲେଖା ଅଛି ଲର୍ଣ୍ଣିଂ।
ପିଲାମାନଙ୍କର ଯେଉଁ ରେଜଲ୍ଟ ବର୍ତ୍ତମାନ ହେଉଛି, ଆଗକୁ ପିଲାମାନେ କେତେ ଦୂର ଏଥିରେ କୃତକାର୍ଯ୍ୟ ହେବେ ବୋଲି ଆଶା ରଖିଛ ତମେ?
ହଁ, ପିଲା ପଢ଼ୁଛନ୍ତି, ସେମିତି ପିଲା ପଢ଼ୁଛନ୍ତି, ଆମ ସାର୍ମାନେ ବି ପଢ଼ଉଛନ୍ତି। ଏଇ ବର୍ଷ ପିଲା ଯେମିତି 90% ଆମର ଦୁଇଟା ହେଇଛି, ସେମିତି ଆର ଆଗକୁ ବି ଆଶା ରଖିଛି, ପିଲା ଯଦି ଏମିତି ପଢ଼ିବେ ତାହେଲେ ନିଶ୍ଚିତ ରଖିବେ।
ଜ୍ଞାନ
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ସଞ୍ଜୟ କୁମାର ଦାସ। ମୁଁ ଆଜି ଏଠି ଅତିଥି ଭାବେ ଜ୍ଞାନୋଦୟ ଏକାଡେମୀକି ଆସିଛି। ଆଜି ଆମର ପିଲାମାନେ ଅଦ୍ଭୁତ ରେଜଲ୍ଟ କରିଛନ୍ତି। ଏହା ଏକ ରୁରାଲ ଏରିଆରେ ହେଲେ ବି ଏତେ ସୁନ୍ଦର ଭାବେ ପିଲାମାନେ ଏତେ ପରିଶ୍ରମ କରିଛନ୍ତି ଆଉ ଶିକ୍ଷକମାନଙ୍କର ଯେଉଁ ପ୍ରୟାସ, ଅଭିନବ ପ୍ରୟାସ ଆଜି ଆମକୁ ଗୋଟେ ସଫଳତା ଆଣି ଦେଇଛି। ମୁଁ ବହୁତ ଖୁସି ଆଉ ପିଲାମାନଙ୍କୁ ମୋର ୱିଶ୍ ଯେ ସେମାନେ ଜୀବନରେ ଆହୁରି ଆଗକୁ ବଢ଼ନ୍ତୁ, ବହୁତ ଭଲ କ୍ୟାରିୟର ଗଢ଼ନ୍ତୁ, ସମାଜର ମଙ୍ଗଳ କରନ୍ତୁ, ଏ ଜ୍ଞାନୋଦୟ ଏକାଡେମୀ ବହୁତ ଆଗକୁ ଯାଉ। ଧନ୍ୟବାଦ।
ସାର୍, ପ୍ରଥମତଃ ଏ ଶ୍ରେୟ କାହା ପାଖକୁ ଯିବ ବୋଲି ଆଶା ରଖିଛନ୍ତି ଆପଣ?
ନିଶ୍ଚିତ ଭାବେ ଶ୍ରେୟଟା ତିନି ଜଣଙ୍କ ପାଖକୁ ଯିବ। ପ୍ରଥମେ ପ୍ୟାରେଣ୍ଟସ୍, ସେମାନେ ପିଲାଙ୍କୁ ଶୃଙ୍ଖଳିତ କରିଛନ୍ତି। ଦ୍ୱିତୀୟତଃ ହେଉଛନ୍ତି ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ। ଆଉ ତାପରେ ରହିବ ଆମ ଟିଚରମାନେ। ଟିଚରମାନେ ତାଙ୍କର ଯେଉଁ ଟେକ୍ନିକ୍, ଯେଉଁ ମଡ଼ର୍ଣ୍ଣ ଇନୋଭେଟିଭ୍ ଟେକ୍ନିକ୍ ୟୁଜ୍ କରିକି ପିଲାମାନଙ୍କୁ ପଢ଼େଇଛନ୍ତି, ଯାହାଫଳରେ ଆମେ ଗୋଟେ 94% +2 science, it's not a common achievement, it's a big achievement. So ଏଥିପାଇଁ ମୁଁ କହିବି କି ବହୁତ ବଢ଼ିଆ ଜିନିଷ। ପିଲାମାନେ ଆହୁରି ପ୍ରୟାସ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଯାହା ତାଙ୍କ କ୍ୟାରିୟରରେ କରିବାର ଅଛି କରନ୍ତୁ ଆହୁରି ଆଗକୁ ବଢ଼ନ୍ତୁ।
ସାର୍।
ମୋ ବାର୍ତ୍ତା ରହିବ କି ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହନ୍ତି, "Do not stop your learning as life does not stop its teaching." So ଜୀବନ ଶିକ୍ଷା ଦେଇ ଚାଲିଛି, ଆମେ ଖାଲି ଶିଖିବାର ଅଛି ଆଉ ଶିଖିକି ନିଜ ପାଇଁ ଆଉ ସମାଜ ପାଇଁ କିଛି ମଙ୍ଗଳମୟ କାର୍ଯ୍ୟ କରିବାର ଅଛି।
ପୁଷ୍ପଲତା ସାହୁ ସର୍ବାଧିକ 569 ମାର୍କ ରଖି ଶିକ୍ଷାନୁଷ୍ଠାନ ଟପର ହୋଇଛନ୍ତି। ଚିତ୍ତରଞ୍ଜନ ସାହୁ 551 ନମ୍ବର ସହ ଦ୍ୱିତୀୟ ସ୍ଥାନ ଓ ସ୍ମୃତି ପାତ୍ର 527 ନମ୍ବର ରଖି ତୃତୀୟ ସ୍ଥାନ ହାସଲ କରିଛନ୍ତି। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଓ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଶିକ୍ଷକ ରଞ୍ଜିତ କୁମାର ହାତୀ ଧନ୍ୟବାଦ ପ୍ରଦାନ କରି ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।